ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷକୁ ପୁଣି ଏକ ଲାଗିଛି ବଡ଼ ଝଟକା। ଏଥର ବ୍ଲାକ୍ ସି ବା କୃଷ୍ଣ ସାଗରରେ ରୁଷର ଏକ ମିସାଇଲ କ୍ରୁଜର ଧ୍ୱଂସ ହୋଇଯାଇଛି। ତେବେ ଆଉ ଏକ ମିସାଇଲ କ୍ରୁଜର ମସ୍କଭାକୁ ରୁଷ ସୈନ୍ୟ କିନ୍ତୁ ସୁରକ୍ଷିତ ଭାବେ ବାହାର କରିଦେଇଛନ୍ତି। ଆଉ ଏଠାରେ ଏହି ସୂଚନା ଦିଆଯାଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ। ତେବେ ବିସ୍ଫୋରଣରେ କ୍ରୁଜର ବ୍ୟାପକ କ୍ଷତି ହୋଇନଥିବା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ଏଠାରେ ମସ୍କୋର କହିବା ଅନୁସାରେ ଯୁଦ୍ଧପୋତରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପ୍ରଥମେ ତ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ଏଠାରେ କେଉଁ କାରଣରୁ ଏହି ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ତେବେ ଏହି ମିସାଇଲ କ୍ରୁଜର 1979ରେ ରୁଷ ସେନାରେ ସାମିଲ ହୋଇଥିଲା। ଏଥିରେ 16ଟି ଆଣ୍ଟିସିପ୍ ମିସାଇଲ ଓ ଅନେକ ଡିଫେନ୍ସ ସିଷ୍ଟମ ରହିଥିଲା। ଅନ୍ୟପଟେ ୟୁକ୍ରେନ୍ ସେନା ଅଧିକାରୀମାନେ ବୁଧବାର ଦାବି କରିଛନ୍ତି ଯେ ସେମାନଙ୍କ ଆଣ୍ଟିସିପ୍ ମିସାଇଲ ମସ୍କୋଭାରେ ମାଡ଼ ହୋଇଥିଲା। ଓଡ଼ିଶାରୁ ଏହାର ଆକ୍ରମଣ କରାଯାଇଥିଲା। ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ, ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.